ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଗୋଟେ ପିଲା ମାନେ ଯାହାକୁ ମୁଁ ଡାକେଇଥିଲି ଏବେ ଆସିବା ପାଇଁ, ଯିଏ ମାନେ ଆସିକି ନେବ ବୋଲି ମୋ ପାଖରୁ, ତ ସେ ଆସିକି ପହଞ୍ଚିଛନ୍ତି। ମାନେ ମୋର ଫାଷ୍ଟ ଯେଉଁ ଆମର ସାରଡ଼ିଆ ଟ୍ୟୁସନ୍ ଫ୍ୟାମିଲିର ଯିଏ ଫାଷ୍ଟ ପିଲା ଯିଏ ଆସିକି ନେବ ମୋ ପାଖରୁ, ତା ସହିତ ମୁଁ ଫୋନ୍ରେ କଥା ହେଇଥିଲି, ସେ ଏବେ ଆସିବେ। ତ ଆମେ ଯିବା ଏବେ, ହେଲା। ଦେଖିବା ମୋର ଫାଷ୍ଟ ବୁକ୍ରେ ଆଉ ମୋ ସହିତ ମିଟ୍ କରିବା ପାଇଁ ଏତେ ଦୂରରୁ ଆସିଥିବା ସୁଶାନ୍ତଙ୍କର ରିଆକ୍ସନ୍ ଦେଖିବା ଫାଷ୍ଟ, ହେଲା। ଆଉ ମୁଁ ଏବେ ଖୋଜୁଛି, ସେ ଗୋଟେ ଲୋକେସନରେ ଠିଆ ହେଇଛନ୍ତି। ମୁଁ ଆଡ୍ରେସ୍ ଯେଉଁଟା ଦେଇଥିଲି ସେ ଆସିକି ପହଞ୍ଚି ପାରିନଥିଲେ, ତ ସେଥିପାଇଁ ସେ ଗୋଟେ ଲୋକେସନ୍ ଠିଆ ହେଇଛନ୍ତି, ଆମେ ସେଇ ଲୋକେସନକୁ ଯାଉଛନ୍ତି, ହେଲା। ତ ଆଜି ତ ସଣ୍ଡେ, ତ ଆଜି ମୁଁ ଟ୍ରାଏ କରୁଛି ଏଇଠି ଯେ ଯେଉଁମାନେ ମୋ ପାଖକୁ ଆସିକି ନେଇପାରିବା ପାଇଁ ନେଇଯିବେ। ତାପରେ ମୁଁ ଷ୍ଟାର୍ଟ କରିଦେବି ଯେଉଁଟା ହେଉଛି ତୁମର କୋରିଅର ଥ୍ରୁରେ ଯାଇ ତୁମ ଆଡ୍ରେସରେ ପହଞ୍ଚିଯିବ। ତ ଦେଖିବା ଏଇଟା କ'ଣ କେମିତି ହେଉଛି। ମୁଁ ଭାବୁଛି ସୁଶାନ୍ତ ଏଇଠି ଆସି ଥିବେ ବୋଲି, ଦେଖିବା, ହେଲା। ମୁଁ ବି ସିଓର ନୁହଁ। ଓକେ, ବୋଧେ ହାଇ ଯୋଉ ପିଲାଟା ବ୍ୟାଗ୍ ଧରିକି ଠିଆ ହେଇଛନ୍ତି ବୋଧେ ସିଏ, ଦେଖିବା। ଆଉ ବୋଧେ ତ ସେଇ। ଓକେ, ଦେଖିବା, ମତେ ଲାଗୁଛି ସେଇଭଳିଆ। ଦେଖିବା ରିଆକ୍ସନ୍, ଦେଖିବା ସୁଶାନ୍ତଙ୍କର ରିଆକ୍ସନ୍। ବୋଧେ ସିଏ ଜଣା ପଡୁଛି ସେଇଭଳିଆ। ଗାଡ଼ି ଗାଡ଼ି ଗାଡ଼ି, ବସ, ଏପଟିକି ଆସ।
ନମସ୍କାର।
ହଁ, ନମସ୍କାର, ଏପଟିକି ଆସ।
ଆଜ୍ଞା, କୁହନ୍ତୁ।
ବସ ବସ। ସୁଶାନ୍ତଙ୍କ ସହିତ ଫାଷ୍ଟ ଏଇଟା ହେଲା ଫାଷ୍ଟ ବୁକ୍ ମୁଁ ଦଉଛି ସୁଶାନ୍ତଙ୍କ ସହିତ।
Thank you so much, sir.
ନିଅ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଖୁସି ଲାଗିଲା ସାର୍ ଆପଣଙ୍କୁ ଦେଖା କରିକି।
ହଉ ହଉ, ବସ, ମୁଁ ତମକୁ ନେଇ ଛାଡ଼ିଦେଇ ଆସିବି ସେଇଠି ଗେଟ୍ ପାଖରେ। ଆଉ କ'ଣ କହିବ ଯଦି କହିବ।
ପୋଷ୍ଟାଲ ବୁକ୍ସ ଆସିବ, ବଟ୍ ଆପଣ ଏଠି ଅଛନ୍ତି ଆଉ ମୁଁ ଆପଣଙ୍କୁ ବୁକ୍ସ ନେଇ ମୁଁ ଆଶା କରିନଥିଲି। So thank you so much, sir. ଆପଣଙ୍କୁ ବହି ପାଇକି ମୁଁ ବହୁତ ଖୁସି। ମୁଁ ଆପଣଙ୍କୁ ଏକ୍ସପେକ୍ଟ କରିନଥିଲି ଆପଣ ଏଠି ଅଛନ୍ତି ବୋଲିକା। Thank you so much, sir.
ହଉ ହଉ।
ଆଉ ହୋପଫୁଲି ମୋତେ ଲାଗୁଛି ମୋ ବୁକ୍ସଟା ବହୁତ ହେଲ୍ପଫୁଲ୍ ହେବ, because ମୁଁ
ଖୋଲି ଦେଖୁନା, ଦେଖ ଦେଖ, କୋଉଭଳିଆ ଦେଖି, କୋଉଭଳିଆ ମାନେ ଭଲ ଲାଗୁଛି କି ନାହିଁ?
ବହୁତ ବଢ଼ିଆ ଲାଗୁଛି। ଯେମିତି ଆପଣ ଭିଡ଼ିଓରେ ଜଷ୍ଟ ସକାଳୁ ମୁଁ ଦେଖିଥିଲି, ସେମିତିଆ ହିଁ ଅଛି sir. Thank you so much. Indian ବହୁତ ବଢ଼ିଆ ହେଇଛି।
ମୁଁ ତାର ଏ ଯୋଉ ପେଜ୍ ଆଉ ତା ଫ୍ରଣ୍ଟ ଏଗୁଡ଼ା ସବୁ କରିବା ପାଇଁ ଟାଇମ୍ ନଥିଲା।
ଆଜ୍ଞା ଆଜ୍ଞା ଚଳିବ ସାର୍।
ସେଥିପାଇଁ ମୁଁ ଡାଇରେକ୍ଟ ପୁରା।
ବହୁତ ବହୁତ ଖୁସି ଲାଗୁଛି ସାର୍ ଆପଣଙ୍କ ବହି ଇଏ ଗୁଡ଼ା ପାଇ।
ଜଳଖିଆ ଫଳିଆ କରୁଛ ନା କରିନ?
ବହୁତ ବଢ଼ିଆ ହେଇଛି।
ନା, ଜଳଖିଆ କରୁଛ କି କରିନ?
ନା, ମୁଁ ସକାଳ 5ଟାରୁ ରେଡ଼ି ହେଇକି ଆସିଛି।
ହଁ, ଚାଲ ଯିବା ଜଳଖିଆ।
ଟ୍ରେନରେ ପଳେଇ ଆସିଲି, ଦେନ୍ ସେଇଠୁ ବସ୍ ଧରିକି ଏଠୁ ଅଟୋରେ ଆସିଲି।
ହଉ ହଉ, ଠିକ୍ ଅଛି, ଚାଲ ଯିବା। ଏଇଟା ହେଉଛି ଆମ ଅଫିସଟା, ସେ କ୍ୱାର୍ଟରଟା ସେପଟେ।
ଆଚ୍ଛା, ନା, ଆପଣ ଯେଉଁ ଲୋକେସନଟା ଦେଇଥିଲେ ଏଇଠି ହିଁ ପଳେଇ ଆସିଲି ମୁଁ ଡାଇରେକ୍ଟ।
ନା, ଏଇ ଲୋକେସନଟା କେମିତି ଆଇଲା ମୁଁ ବି ଜାଣିନି। ମୁଁ ସେଠି ରଖି ଲାଇଭ୍ ଲୋକେସନ ଦେଇନଥିଲି, କରେଣ୍ଟ ଲୋକେସନ ନା କ'ଣ ଏମିତି ହେଇଯାଇଛି ବୋଧେ, ସେଥିପାଇଁ। ହଉ, ଠିକ୍ ଅଛି, ଯିବା। କଲୋନୀଟା ଭଲ ଲାଗୁଛି କି ନାହିଁ?
କୋଉଟା କହିଲେ?
ମାନେ ଏଇଟା ହିଁ ଆମ କଲୋନୀ।
ହଁ, ବଢ଼ିଆ, ବହୁତ ବଢ଼ିଆ ଅଛି।
ପୁରା ଗ୍ରିନେରୀ।
କଲେଜ କ୍ୟାମ୍ପସ ମାନଙ୍କର ଯେମିତି ଅଛି ସେମିତି।
ଆମର ଏଠି ମାନେ ପଲ୍ୟୁସନ ନାହିଁ ଆଉ।
ନା, ପଲ୍ୟୁସନ ନାହିଁ। ସେପଟେ ଏରିଆଟା ହିଁ ବହୁତ ପଲ୍ୟୁସନ ଅଛି।
ହଁ, ଆଜ୍ଞା, ପୁରା ଅଲଗା ଏନଭାୟରମେଣ୍ଟ ଏଠି, ପୁରା ଭଲ ଲାଗିବ ଦେଖ।
ହୁଁ ହୁଁ ନା।
ଏ ଯୋଉ ଇଏ କୋଅପରେଟିଭ ସୋସାଇଟିଟା, ଏଇଠି ଆମ ଲୋନ୍ ଫୋନ୍, ବ୍ୟାଙ୍କ ଫ୍ୟାଙ୍କ ସବୁ ଏଠି ସବୁ ମିଳେ।
ହୁଁ ହୁଁ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆଇଲି, ଲାଗିଲା କି ମୋତେ ମାନେ କୋଉ କଲେଜ କ୍ୟାମ୍ପସରେ ଆସିଛି।
ହଁ, ସବୁବେଳେ ଏଇଟା କ୍ଲିନ୍ ଫ୍ଲିନ୍ ଇଏ କରୁଛନ୍ତି, ଆରେ ଭଲ ଇଏ।
ହଁ, ସବୁ ତ।
ଆହୁରି ବହୁତ କିଛି ବୁକ୍ରେ ବି ମୁଁ ଆଡ୍ କରିଥାନ୍ତି, ଟାଇମ୍ ନାହିଁ ନା।
ହୁଁ ହୁଁ
ହାଇ ଯୋଉ ଲେଖା ହେଇନି, ଯୋଉଠି BHL ଲେଖା ହେଇଛି, ହାଇ ଯୋଉ ସେପଟର ସେଇଟା ହଉଛି ଇଏଟା।
ହଁ ହଁ
ଚାଲ।
କେମିତି କ'ଣ କୁହ?
ରହୁଛି, ଆପଣ ରହୁଛନ୍ତି ତ obviously ମୁଁ ଦେଖା କରିବି।
ସୁଶାନ୍ତଙ୍କ ସହିତ ମୋର ଏଇଟା ମାନେ ଗୋଟେ ବ୍ଲଗିଂ ଟାଇପ୍ର ହେଇଗଲା, ଗୋଟେ ଭଲ ଲାଗିଲା ମୋର। ମୁଁ ଯେତେବେଳେ ମୋ ପିଲାଙ୍କ ସତରେ ମୁଁ ଦେଖେ, ମୋତେ ଗୋଟେ ଅଲଗା ଫିଲ୍ ଆସେ।
ଆଜ୍ଞା ଆଜ୍ଞା
ଯାହା ହଉ ମୋତେ ଚିହ୍ନିଛନ୍ତି, ମୋତେ କେମିତି ଚିହ୍ନିଥାନ୍ତ, ଜାଣିଥାନ୍ତ?
ହଁ, ନିହାତି।
ଏଇ ଦେଖା ହବ କେତେବେଳେ। ଆଉ ସୁଶାନ୍ତର ଯେଉଁମାନେ ସାଙ୍ଗ ଥିବ, ସମସ୍ତେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ ଆଉ।
ପକ୍କା ପକ୍କା, ସିଓର ସିଓର।